କ୍ରାଇମବ୍ରାଞ୍ଚ କବ୍ଜାରେ ମୋଷ୍ଟ ୱାଣ୍ଟେଡ ମୁନା। କ୍ରାଇମବ୍ରାଞ୍ଚ ହାବୁଡ଼ରେ ପଡ଼ିଲେ ଦଲାଲ ଓ ତାର ସହଯୋଗୀ। ଏସ୍ଆଇ ପରୀକ୍ଷା ଘୋଟାଲା ମାମଲାରେ ଗିରଫ ହୋଇଛି ଦଲାଲ ମୁନା ମହାନ୍ତି ଓ ତାର ସହଯୋଗୀ ରିଙ୍କୁ। ମୁନ୍ନାର ସହଯୋଗୀ ସୁକାନ୍ତ ମହାରଣା ଓରଫ ରିଙ୍କୁକୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମିଳିଥିବା ସୂଚନା ଅନୁଯାୟୀ ଦଶପଲ୍ଲା ନିକଟରୁ ଦୁହିଁଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ମୁନା ଓ ରିଙ୍କୁ ସମେତ ଆଉ 3 ଜଣଙ୍କୁ ଗିରଫ କରାଯାଇଥିବା ନେଇ ମଧ୍ୟ ମିଳିଛି ସୂଚନା। ତେବେ ଗିରଫ ହେବା ପରେ 3 ଜଣଙ୍କୁ ବ୍ରହ୍ମପୁର ନିଆଯାଇଥିବା ଜଣାପଡ଼ିଛି। ଆଜକୁ 10 ବର୍ଷ ଧରି ହେବ ମୁନା ଏବଂ ତାର ସହଯୋଗୀ ରିଙ୍କୁ ଏଭଳି ଅନେକ ଚାକିରି ଦୁର୍ନୀତି ମାମଲାରେ ଜଡ଼ିତ ଥିଲେ। ତେବେ ଗିରଫ ହୋଇଛନ୍ତି ମୋଷ୍ଟ ୱାଣ୍ଟେଡ ମୁନା ଏବଂ ତାର ସହଯୋଗୀ ରିଙ୍କୁ। ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି, କ୍ରାଇମବ୍ରାଞ୍ଚ କବ୍ଜାରେ ମୋଷ୍ଟ ୱାଣ୍ଟେଡ ମୁନା ଓ ତା ସହଯୋଗୀ। କ୍ରାଇମବ୍ରାଞ୍ଚ ହାବୁଡ଼ରେ ପଡ଼ିଛି ଦଲାଲ ମୁନା ଏବଂ ତାର ସହଯୋଗୀ ରିଙ୍କୁ। ଏସ୍ଆଇ ପରୀକ୍ଷା ଘୋଟାଲା ମାମଲାରେ ଚାଲିଥିଲା ଅନେକ ତନାଘନା। ତେବେ ଶେଷରେ ଆଜି ଗିରଫ ହୋଇଛି ଦଲାଲ ମୁନା ମହାନ୍ତି ଓ ତାର ସହଯୋଗୀ ସୁକାନ୍ତ ମହାରଣା ଓରଫ ରିଙ୍କୁ। ଦୁହିଁଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଦଶପଲ୍ଲା ନିକଟରୁ ଦୁହିଁଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ମୁନା ଓ ରିଙ୍କୁ ସମେତ ଆହୁରି 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା ନେଇ ମିଳିଛି ସୂଚନା। ଗିରଫ ହେବା ପରେ 3 ଜଣଙ୍କୁ ବ୍ରହ୍ମପୁର ନିଆଯାଇଥିବା ଜଣାପଡ଼ିଛି। ତେବେ ଆଜକୁ 10 ବର୍ଷ ଧରି ହେବ ମୁନା ଏବଂ ତାର ସହଯୋଗୀ ରିଙ୍କୁ ଏଭଳି ଅନେକ ଚାକିରି ଦୁର୍ନୀତି ମାମଲାରେ ଜଡ଼ିତ ଥିଲେ। ତେବେ ବର୍ତ୍ତମାନ ଆଜି କ୍ରାଇମବ୍ରାଞ୍ଚ ହାବୁଡ଼ରେ ପଡ଼ିଛନ୍ତି ଦୁଇ ଚାକିରି ଦଲାଲ ମୁନା ମହାନ୍ତି ଏବଂ ରିଙ୍କୁ।